ଠକଙ୍କ ଟାର୍ଗେଟରେ ରାଜଧାନୀ। ଏପ୍ରିଲ ମାସରେ ଅନଲାଇନ ଠକେଇ ନେଇ ହୋଇଥିବା ଅଭିଯୋଗର ରିପୋର୍ଟ ଦେଇଛି ସାଇବର ହେଲ୍ପ ଡେସ୍କ। ହେଲ୍ପଲାଇନ ନମ୍ବର ଯୋଗେ 313ଟି ଅଭିଯୋଗ ହୋଇଥିବା ବେଳେ କେବଳ ଭୁବନେଶ୍ୱରରୁ 261ଟି ଅଭିଯୋଗ ଆସିଥିଲା। ଅନ୍ୟାନ୍ୟ ଜିଲ୍ଲାରୁ ମାତ୍ର 52ଟି ଅଭିଯୋଗ ଆସିଥିବା ହେଲ୍ପ ଡେସ୍କ ରିପୋର୍ଟ ଦେଇଛି। ରାଜଧାନୀରୁ 114ଟି ୟୁପିଆଇ ଫ୍ରଡ୍ ଏବଂ 74ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ଫ୍ରଡ୍ ସମ୍ବନ୍ଧୀୟ ଅଭିଯୋଗ ହେଲ୍ପ ଡେସ୍କକୁ ଆସିଥିଲା। ଗତ ଏପ୍ରିଲରେ ଭୁବନେଶ୍ୱରରେ 76,55,661 ଟଙ୍କାର ସାଇବର ଠକେଇ ଅଭିଯୋଗ ହୋଇଛି। ସେଥିମଧ୍ୟରୁ ଦୁଇଟି ମାମଲା ଭୁବନେଶ୍ୱର ସାଇବର ଥାନା ଏବଂ ଅର୍ଥନୈତିକ ଅପରାଧ ଥାନାରେ ପଞ୍ଜୀକୃତ ହୋଇଥିଲା। ଅଭିଯୋଗକାରୀଙ୍କୁ 9,69,563 ଟଙ୍କା ଫେରସ୍ତ କରାଯାଇଛି। ଏହା ସହିତ 1,31,566 ଟଙ୍କା ବ୍ଲକ୍ କରାଯାଇପାରିଛି। ଠକାମିର ଶିକାର ହୋଇଥିବା 32 ଜଣଙ୍କର ସମ୍ପୂର୍ଣ୍ଣ ଏବଂ ଆଂଶିକ ଅର୍ଥରାଶି ଫେରସ୍ତ ହୋଇଛି। ଗତ ଏପ୍ରିଲରେ ସର୍ବାଧିକ 1,18,588, 1,99,879 ଟଙ୍କା ସାଇବର କ୍ରାଇମ୍ ଏବଂ ଅର୍ଥନୈତିକ ଅପରାଧ ହେଲ୍ପ ଡେସ୍କର ମିଳିତ ଉଦ୍ୟମରେ ଫେରସ୍ତ କରାଯାଇଛି ବୋଲି ସୂଚନା ଦିଆଯାଇଛି।
ଇଏ ଯେଉଁ ସାଇବର କ୍ରାଇମ୍ ଅଛି, ସାଇବର କ୍ରାଇମ୍ର ସଂଖ୍ୟା ବଢ଼ିଛି ଆସ୍ତେ ଆସ୍ତେ ସମୟ ସାଙ୍ଗରେ। ସେଥିପାଇଁ ଆମ ତରଫରୁ ବିଭିନ୍ନ ଷ୍ଟେପ୍ସ ନିଆଯାଇଛି। ଆମେ ସାଇବର ଥାନା ମଧ୍ୟ ନୂଆ ଖୋଲିଛୁ, ତାକୁ ଷ୍ଟ୍ରେନ୍ଥେନ୍ କରାଯାଉଛି। ଏବେ ଆମ ପାଖରେ ଲେଟେଷ୍ଟ ଟେକ୍ନୋଲୋଜିର ଇକ୍ୱିପମେଣ୍ଟ ବି ସବୁ ଦିଆଯାଇଛି, ଯେଉଁଟାକି ୟୁଜ୍ କରିକି ଆମେ ଚେଷ୍ଟା କରୁଛୁ କି ଜଲ୍ଦି ସେ ଜଲ୍ଦି ଆମେ କ୍ରାଇମ୍ ଡିଟେକ୍ଟ କରିପାରିବୁ। ପରନ୍ତୁ ଏଇଟା ଗୋଟେ ଏତେ ଟେକ୍ନିକାଲ ନେଚରର ହେଉଛି और ଏ ଭିତରେ ଯେଉଁ ବାହାର ଦେଶର ଯେଉଁ ୱେବସାଇଟ୍ସ और ये ସବୁ ଆପ୍ଲିକେସନ୍ସ ରହୁଛି, ସେଠୁ ଡେଟା ଆଣିବା ଭିତରେ ଟାଇମ୍ ଲାଗିଯାଉଛି। ସେଟା ଟିକେ ଆମ ପାଇଁ ହିଣ୍ଡରେନ୍ସ ରହୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆୱେରନେସ୍, ଲୋକଙ୍କୁ ସଚେତନ କରିବାର ଅଛି ଆମକୁ, और ସୋ that ସେମାନେ ନିଜେ ପ୍ରିଭେଣ୍ଟ ହେଇପାରିବେ। और ତା ସାଙ୍ଗରେ ଯେତେ ବି ବଡ଼ ବଡ଼ ଇଏ ସବୁ ସାଇବର ଫ୍ରଡ଼୍ ହେଉଛି, ସେଇଟା ଯଦି ଆମେ ଏମିତି ଯେଉଁ ଗ୍ୟାଙ୍ଗସ୍ ଅପରେଟ୍ କରୁଛନ୍ତି, ସେ ସବୁ ଆମେ ଧରିପାରିବେ।